ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ଗୁଣନ ଓ ହରଣ। ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଶିକ୍ଷାଦର୍ପଣ କାର୍ଯ୍ୟକ୍ରମରେ ଆଜି ସୁଦ୍ଧା ଗୁଣନୀୟକ, ଗୁଣିତକ ଏବଂ ସାଧାରଣ ଗୁଣନୀୟକ ଏବଂ ଗୁଣିତକ ପଢ଼ିସାରିଛେ। ଆଜି ଆମେ ଗୁଣନ ଓ ହରଣ ବିଷୟରେ ଜାଣିବା। ଏଥିପୂର୍ବରୁ ଆମେ ଚତୁର୍ଥ ଶ୍ରେଣୀରେ ଆମେ କ'ଣ ଜାଣିଥିଲେ? ଚତୁର୍ଥ ଶ୍ରେଣୀ ମଧ୍ୟ ଆମେ ଗୁଣନ ଜାଣିଥିଲେ, କିନ୍ତୁ ସେଥିରେ ଆମେ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ସଂଖ୍ୟାରେ ଗୁଣନ ଜାଣିଥିଲେ। ଆଜି ଆମେ ଦୁଇ କିମ୍ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରି ଜାଣିବା। ତେବେ ଆଜିର ଅଧ୍ୟାୟ ଆରମ୍ଭରେ ତମକୁ ଗୋଟେ ଖେଳ କରିବାକୁ ଚାହୁଁଛି। ଚାଲ ଯିବା, ଆମେ ଟିକେ ଖେଳିବା। ଆଚ୍ଛା ପିଲାମାନେ, କହିଲ, କିଏ କହିପାରିବ ତୁମ ଭିତରୁ ଏ ଗାଈମାନଙ୍କର ଗୋଡ଼ ସଂଖ୍ୟା କେତେ? କହିଲ। ହଁ, କେତେ କହୁଛ? 16। କେମିତି ଜାଣିଲ? ତମେ କେମିତି ଜାଣିଲ? ମିଶେଇକି। ଆଚ୍ଛା, ତମେ କେମିତି ଜାଣିଲ? ଗୁଣିକି। ଆଚ୍ଛା, କେତେ ଜଣ କହୁଛନ୍ତି ମିଶେଇକି, କେତେ ଜଣ କହୁଛନ୍ତି ଗୁଣିକି। ଆଚ୍ଛା, ତାପରେ କହିଲ ଏବେ। ହଁ, ତମେ ଯେ ମିଶେଇକି କହୁଥିଲ, ଏବେ ମିଶେଇବଟି? କ'ଣ ହେଲା, ମିଶେଇ ପାରୁନ? କାହିଁକି? ସେତେବେଳେ ତ ମିଶେଇ ପାରିଥିଲ, ଏବେ କାହିଁ ମିଶେଇ ପାରୁନ? ଆଚ୍ଛା, ତୁମେ କହିଲ, ତୁମେ ତ ଆରଥର ଗୁଣି କହିଥିଲ। ହଁ, 20ଟି। କେମିତି ଜାଣିଲ? ହଁ, ଗୋଟିଏ ବିଲେଇର ଗୋଡ଼ ସଂଖ୍ୟା 4, ପାଞ୍ଚଟି ବିଲେଇର ଗୋଡ଼ ସଂଖ୍ୟା ହେବ 5କୁ 20। ଆଚ୍ଛା, ଏଇଠି ଦେଖ ଯେ ଆମେ ଜାଣିଛେ ପ୍ରତିଟି ବିଲେଇର ଗୋଡ଼ ସଂଖ୍ୟା 4। ତେଣୁ ଆମେ 4 4 4 ଆଉ ନ ମିଶେଇକିରି କେତୋଟି ବିଲେଇ ଅଛନ୍ତି ସେ ବିଲେଇ ସଂଖ୍ୟାକୁ ଗୋଡ଼ ସଂଖ୍ୟାରେ ଗୁଣିଦେଲେ ଆମେ ସମୁଦାୟ ଗୋଡ଼ ସଂଖ୍ୟା ପାଇବା। ତେଣୁ ଆଉ ସେଭଳି ତୁମେ ମିଶେଇବ ନାହିଁ, ବାରମ୍ବାର ସେହି ସଂଖ୍ୟାକୁ ମିଶେଇବ ନାହିଁ। ଆମେ ଯାହା ଆଗରୁ ଜାଣିଥିଲେ, ବାରମ୍ବାର ମିଶେଇବା ଯାହା, ତାକୁ ଗୁଣିଦେବା ସେଇଆ। ତେଣୁ ବାରମ୍ବାର ଆମେ ଯେତେବେଳେ 4 ଥର, 5 ଥର, 6 ଥର, 7 ଥର ଏମିତି ମିଶାଇବା, ମିଶାଣ ପାଇଁ ବହୁତ ସମୟ ଲାଗିବ ଏବଂ ଭୁଲ ହେଇପାରେ। କିନ୍ତୁ ଗୁଣନରେ ଆମେ ଶୀଘ୍ର ଗୁଣିକିରି ତା'ର ଫଳାଫଳ ନିର୍ଣ୍ଣୟ କରିପାରିବା। ଏବେ ଦେଖିଲ, ଚାଲ ଯିବା। ଏବେ ସମସ୍ତେ କହିପାରିବ ଗୋଡ଼ ସଂଖ୍ୟା କେତେ? ହଁ, ଶୀଘ୍ର ଶୀଘ୍ର କୁହ, କେତୋଟି ଗାଈ ଅଛନ୍ତି? ହଁ, 10ଟି ଗାଈ ଅଛନ୍ତି। 10ଟି ଗାଈର ଗୋଡ଼ ସଂଖ୍ୟା କେତେ ହେବ? ଆରେ ବା, ଏବେ ତ କହିପାରିଲ ସମସ୍ତେ 40ଟି। ଦେଖ, ଏଥିରେ କେଉଁ ଗାଈର ଗୋଡ଼ ଦେଖାଯାଉଛି, କିନ୍ତୁ କେତେ ଗାଈର ଗୋଡ଼ ଦେଖାଯାଉ ନାହିଁ। କିନ୍ତୁ ଆମେ ସବୁ ଗାଈର ଗୋଡ଼ ସଂଖ୍ୟା ମିଶେଇକି ଆମେ କହିପାରୁଛେ। ତାହେଲେ ଏଠି ଆମେ କ'ଣ କଲେ? ଆଉ ଗୋଟିଏ ଗାଈର ଗୋଡ଼ 4, ପୁଣି ଆଉ ଗୋଟେ ଗାଈର ଗୋଡ଼ 4, ଏମିତି ଆଉ ଆମେ ମିଶେଇ ମିଶେଇ ଯାଉନେ। ଆମେ କ'ଣ କରୁଛେ? କେତୋଟି ଗାଈ ଅଛନ୍ତି ଆଗେ ଦେଖୁଛେ। ହଁ, ଗଣିଦେଲେ 10ଟି ଗାଈ ଏବଂ ପ୍ରତି ଗାଈର ଗୋଡ଼ ସଂଖ୍ୟା କେତେ? 4। ତେଣୁ ଆମେ 10 ଗୁଣନ 4, ସମସ୍ତେ ଆମେ କହିଦେଲେ 40ଟି ଗୋଡ଼। ଏବେ ଚାଲ ଦେଖିବା। ହଁ, କ'ଣ ଦେଖୁଛ? କଙ୍କଡ଼ା। ଆଚ୍ଛା, ଦେଖିଲ, ଏମାନଙ୍କର ଗୋଡ଼ ସଂଖ୍ୟା କେତେ ହେବ? ହଁ, କେତୋଟି କଙ୍କଡ଼ା ଅଛନ୍ତି ଗଣିଦିଅ ପ୍ରଥମେ। 3 3 6 3 9। ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼? 10ଟି। ତାହେଲେ ଆମେ ଏଠି କ'ଣ କରିବା? 9କୁ 10ରେ ଗୁଣିଦେବା। 9କୁ 10ରେ ଗୁଣିଲେ କେତେ ହେବ? 90। ତେଣୁ ଆମେ ଆଉ ଗୋଡ଼କୁ ଗଣୁଛେ କି? ଯେମିତି ଆମେ ଆଗରୁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଗଣୁଥିଲେ, ୟାର ଗୋଡ଼ କେତେ, ତାର ଗୋଡ଼ କେତେ, ମିଶାଉଥିଲେ। ଏବେ ଆଉ ମିଶାଇବା ନାହିଁ। ଯଦି ଜାଣିଲେ ସମସ୍ତଙ୍କର ଗୋଡ଼ ସଂଖ୍ୟା ସମାନ, ତାହେଲେ ଆମେ ଆଉ ସେ ସମାନ ସଂଖ୍ୟାକୁ ମିଶାଇବା ନାହିଁ, ବାରମ୍ବାର ସେ ସମାନ ସଂଖ୍ୟାକୁ ମିଶାଇବା ନାହିଁ। ତାକୁ ଗୁଣି ଦେଇ ଆମେ ଗୁଣଫଳ ଯାହା ହେବ ତାର ଉତ୍ତର ମିଳିଯିବ। ଏବେ ତମେ ଆଗରୁ ଜାଣିଥିଲ ଯେ ଆମେ ଯେତେବେଳେ ମିଶାଉଥିଲେ କ'ଣ କରୁଥିଲେ ପିଲେ? ହଁ, 3ଟି ବାଡ଼ି, ତାପରେ 2ଟି ବାଡ଼ି। ଆମେ କ'ଣ କରୁଥିଲେ? 3, ତା ପାଖରେ ଆଉ 2ଟି ବାଡ଼ି ଗାର ପକାଉଥିଲେ। 3ଟି ଗାର ପକାଉଥିଲେ, ତାପରେ 2ଟି ଗାର ପକାଉଥିଲେ। ମିଶିକି କେତେ ହେଲା? 5ଟି ଗାର।
ଆଚ୍ଛା, ଫେଡ଼ିଲା ବେଳେ ଆମେ କ'ଣ କରୁଥିଲେ? ହଁ, ତିନୋଟି ଗାର ଥିଲା, ସେଥିରୁ ଆମେ ଦୁଇଟି ଫେଡ଼ି ଦେଉଥିଲେ। ଯେତେବେଳେ ଦୁଇଟି ଗାରକୁ କାଟି ଦେଉଥିଲେ, 3ରୁ 2 ଗଲେ 1। ଆଚ୍ଛା, ଗୁଣନ ବେଳେ କେମିତି କରିବା ତାକୁ ଟିକେ ଚିନ୍ତା କଲ। ଏ ବାଡ଼ିକି ନେଇ ବା ଗାରକୁ ନେଇ କେମିତି ଆମେ ଗୁଣନ ଦେଖିପାରିବା, ଟିକେ ଚିନ୍ତା କଲ। ଚାଲ, ମୁଁ ତୁମକୁ ହ୍ୱାଇଟ୍ ବୋର୍ଡ଼କୁ ନେଇଯାଉଛି, ସେଠାରେ ମୁଁ ତୁମକୁ ବୁଝେଇବି। ପିଲାମାନେ ଦେଖ ଯେ ଯେତେବେଳେ ଆମେ ଗାର ପକାଇକି ମିଶାଣ ଏବଂ ଫେଡ଼ାଣ କରୁଥିଲେ, ଧରାଯାଉ ଆମକୁ କୁହାହେଉଥିଲା 3 ମିଶାଣ 2 କେତେ? ତମେ କ'ଣ କରୁଥିଲ? ପ୍ରଥମେ ତିନୋଟି ବାଡ଼ି ପକାଉଥିଲ, ତାପରେ ପୁଣି ଦୁଇଟି ବାଡ଼ି ପକାଉଥିଲ, ମିଶେଇକି କହୁଥିଲ 1 2 3 4 5, କେତେ ହେଲା? 5। ଯେତେବେଳେ ତୁମକୁ 3ରୁ 2 ଫେଡ଼ିବା ପାଇଁ କୁହାହେଉଥିଲା, ତମେ କ'ଣ କରୁଥିଲ? ତିନୋଟି ବାଡ଼ି ପକାଉଥିଲ, ପୁଣି ସେଥିରୁ ଦୁଇଟି କାଟି ଦେଉଥିଲ, ଆଉ କେତେ ରହିଲା? ଗୋଟିଏ ବାଡ଼ି। ଆମେ ଏଠି 3 2 ଗଲେ 1। ସେମିତି 4ରେ 3 ମିଶାଇଲେ କେତେ ହେଉଥିଲା? ଚାରୋଟି ବାଡ଼ି ପକାଉଥିଲ ଏବଂ ତିନୋଟି ବାଡ଼ି ପକାଉଥିଲ, କେତେ ହେଉଥିଲା? 4 3 7 ହେଉଥିଲା। ଆଚ୍ଛା ପିଲାମାନେ କହିଲ, ଯଦି ଚାରୋଟି ବାଡ଼ି ଆଉ ତିନୋଟି ବାଡ଼ି ଆମେ ଗୁଣି କେମିତି ଦେଖିବା? ଦେଖିପାରିବ? ହେଉନି। କାହିଁକି? 4 3 12, ବାଡ଼ିକି ଯେମିତି କଲେ ବି ହେଉନି 12। ଆଚ୍ଛା, ମୁଁ ତୁମକୁ ଦେଖାଉଛି, ଦେଖ କେମିତି 12 ହେଉଛି। ଆମେ କ'ଣ କରିବା? 1 2 3 4, ଚାରୋଟି ବାଡ଼ି ହେଲା ଏବଂ ତିନୋଟି ବାଡ଼ି। ଆମେ ଗୁଣନ ଚିହ୍ନ ଏମିତି ଜାଣିଛେ ନା? ଆମେ ସେମିତି ତାକୁ କ୍ରସ୍ କରି ପକାଇବା ତିନିଟା ବାଡ଼ି। ଏଠି ଚାରିଟା ବାଡ଼ି ପକାଇଲେ 1 2 3 4। ତାପରେ ଆମେ ତିନୋଟି ବାଡ଼ି ପକାଇବା, ତାକୁ କ୍ରସ୍ କରି ପକାଇବା 1 2 3। ଏବେ କ'ଣ କରିବା? ଯେଉଁ ଯେଉଁ ଜାଗାରେ ସେ ବାଡ଼ି ମାନେ ଛୁଇଁଲେ ଗୋଟେ ଗୋଟେ ବିନ୍ଦୁ ଉତ୍ପନ୍ନ ହେଲା, ସେଇ ବିନ୍ଦୁମାନଙ୍କୁ ଆମେ ଗଣିବା। ଦେଖ, ଏଠି ଗୋଟେ ବିନ୍ଦୁ ହେଲା, ଆମେ ଏପାଟେ ତିନୋଟି ବାଡ଼ି ପକାଇଲେ, ଏ ଚାରୋଟି ବାଡ଼ିକୁ ତିନୋଟି ବାଡ଼ି ଯେଉଁ ଯେଉଁ ଜାଗାରେ ଛୁଇଁଲା ଆମେ ସେଇ ବିନ୍ଦୁ ଗୁଡ଼ିକୁ ଗଣିବା। ଆଚ୍ଛା, କେତୋଟି ବିନ୍ଦୁ ବାହାରିଲା? ଗଣ ଗଣ ଶୀଘ୍ର, ନିଜ ଖାତାରେ ଗାର ପକାଇ ଗଣ। 12ଟି ବାହାରିଲା ନା? କେତେ ସୁନ୍ଦର ଭାବେ ଆମେ ବାହାର କରିଦେଲେ 4 ତିରିକି 12। ତେଣୁ ଏଇଭଳି ଭାବେ ତୁମେ ମଧ୍ୟ ସାଙ୍ଗ ସାଙ୍ଗ ଭିତରେ ମଜାରେ କରିପାରିବ, କେଉଁଠି କେମିତି ଗୁଣାଯିବ ଏଇ ବାଡ଼ି ସାହାଯ୍ୟରେ। ଏବେ ସମସ୍ତେ କର ତ ଦେଖି। ହଁ ପିଲାମାନେ, ଏବେ ମଜା ଲାଗିଲା ନା? ଜାଣିନଥିଲ? ହଁ, ଏବେ ଜାଣିଗଲ, ବହୁତ ମଜା କଥା। ଆଚ୍ଛା, ଆମେ ତ ୟା ପୂର୍ବରୁ ଚତୁର୍ଥ ଶ୍ରେଣୀରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ଗୁଣନ କରାଯାଏ ଜାଣିଥିଲେ। ତେବେ ଚାଲ ଆଉ ଟିକେ ମନେ ପକାଇଦେବା ଭିଡ଼ିଓ ମାଧ୍ୟମରେ। ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଖାଉଛି, ସେଇ ଭିଡ଼ିଓରେ ତୁମେ ଦେଖ କେମିତି ଗୁଣନ କରାଯାଉଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ।
ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଦୁଇଟି ସଂଖ୍ୟାର ଗୁଣନ କରିବାର ବା ମଲ୍ଟିପ୍ଲିକେସନ କରିବା ଶିଖିବା। ଭୋଳା ଜଙ୍ଗଲ ଦେଇ ଯାଉଛି। ତାକୁ ଦୂରରୁ ଗୋଟେ ଚକ୍ ଚକ୍ କରୁଥିବା ବସ୍ତୁ ଦେଖାଗଲା।
ଏଇ ଚକ୍ ଚକ୍ କରୁଥିବା ବସ୍ତୁଟି କଣ? ଏ ତ ଗୋଟେ ସିନ୍ଦୁକ ଅଟେ।
ଭୋଳା ପାଖକୁ ଯାଇ ଦେଖିଲା ଏବଂ ସିନ୍ଦୁକଟିକୁ ଖୋଲିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଖୋଲି ପାରିଲା ନାହିଁ। ଭୋଳା ଦେଖିଲା ଯେ ସିନ୍ଦୁକଟି ଏକ 4 ଅଙ୍କ ବିଶିଷ୍ଟ କୋଡ୍ ଦ୍ୱାରା ଖୋଲୁଥିବା ତାଲା ଦ୍ୱାରା ବନ୍ଦ କରାଯାଇଛି।
ଲାଗୁଛି ଏଇ ସିନ୍ଦୁକକୁ ଖୋଲିବା ପାଇଁ
ମତେ କୌଣସି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବାକୁ ପଡ଼ିବ, ଭୋଳା ଭାବିଲା। ଭୋଳା ଦେଖିଲା କି ସେହି ତାଲା ତଳେ ଗୋଟିଏ ଗୁଣନ ଲେଖାଯାଇଛି।
ଆଚ୍ଛା, ଏବେ ମୁଁ ବୁଝିଲି। ଏହି ତାଲାକୁ ଖୋଲିବାର କୋଡ୍ 37 ଗୁଣନ 52 ହୋଇଥାଇପାରେ।
ଭୋଳା ଉତ୍ସାହିତ ହେଇ ଭାବିଲା। ସେ ଚଟାପଟ ଏକ କାଗଜରେ ସେହି ଗୁଣନକୁ ଲେଖିଲା।
ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 37କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 52 ସହିତ ଗୁଣନ କରାଯାଇଛି ଏବଂ ଯେହେତୁ 52 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ମୁଁ 37କୁ 52 ସହ ଦୁଇଥର ଗୁଣନ କରିପାରିବି। 52 50ରେ 2 ଯୋଗ କରି ମିଳିଛି। ସେଥିପାଇଁ ପ୍ରଥମେ ମୁଁ 37କୁ 2ରେ ଗୁଣନ କରିବି ଏବଂ ପୁନର୍ବାର 50 ସହ ଗୁଣନ କରିବି।
ଭୋଳା ପୁଣି ଭାବିଲା।
37 ଗୁଣନ 2 ହେଲା 74। ଏବେ ମୁଁ 37କୁ 50ରେ ଗୁଣନ କରିବି। ପ୍ରଥମେ ଏଠାରେ 0 ଲେଖିବି ଏବଂ ପୁଣି ମୋତେ 37କୁ କେବଳ 5 ସହ ଗୁଣନ କରିବାକୁ ହେବ। 37 ଗୁଣନ 5 ହେଇଗଲା 185। ଏବେ ଅନ୍ତରେ ମୁଁ 74 ଏବଂ 1850କୁ ଯୋଗ କରିଦେବି। ଆରେ ବାଃ, ମୋତେ ଏଇ ତାଲାର କୋଡ୍ ମିଳିଗଲା। ଏହି ତାଲାର କୋଡ୍ 37 ଗୁଣନ 52 କିମ୍ବା 1924 ହେଇପାରେ।
ଭୋଳା ଚଟାପଟ 1924କୁ ତାଲାର କୋଡ୍ରେ ପକାଇଲା ଏବଂ ତାଲା ଖୋଲିଗଲା। କିନ୍ତୁ ଏ କ'ଣ? ଏଇ ସିନ୍ଦୁକ ଭିତରେ ତ ଆଉ ଗୋଟେ ସିନ୍ଦୁକ ଅଛି ଏବଂ ଏହି ସିନ୍ଦୁକରେ ପୂର୍ବ ସିନ୍ଦୁକ ଭଳି ଏକ 4 ଅଙ୍କ ବିଶିଷ୍ଟ ତାଲା ଲାଗିଛି। ତାଲା ତଳେ ଏଥର ଏହି ଗୁଣନ ଲେଖା ହେଇଛି। ଭୋଳା ଭାବିଲା,
ଏଠାରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା 263କୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା
19 ସହ ଗୁଣନ କରୁଛେ,
କାରଣ 19 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ମୁଁ ଏହି ଗୁଣନ ଦୁଇ ଥରରେ କରିପାରିବି। 19କୁ ମୁଁ 10 ଯୁକ୍ତ 9 ଏହିଭଳି ଲେଖିପାରିବି। ସେଥିପାଇଁ ପ୍ରଥମେ ମୁଁ 263କୁ 9 ସହ ଗୁଣନ କରିବି ଏବଂ ପରେ ମୁଁ 263କୁ 10 ସହ ଗୁଣନ କରିବି। 9 ଗୁଣନ 263 ହେଇଗଲା 2367। ଏବେ 263କୁ 10 ସହ ଗୁଣନ କରିବା ପାଇଁ ପ୍ରଥମେ ମୁଁ ଏଠାରେ 0 ଲେଖିବି ଏବଂ ମୋତେ ପରେ କେବଳ 263କୁ 1 ସହ ଗୁଣନ କରିବାକୁ ହେବ।
263 ଗୁଣନ 1 ହେଇଗଲା 263 ଏବଂ ଏବେ ଅନ୍ତରେ 2367 ସହ
2630 ଯୋଗ କଲେ ଯୋଗଫଳ ହେଲା 4997।
ଭୋଳା ଚଟାପଟ ଏହି କୋଡ୍କୁ ତାଲାରେ ପକାଇଲା ଆଉ ତାଲା ଖୋଲିଗଲା। ଭୋଳା ଯେବେ ସେଇ ଛୋଟ ସିନ୍ଦୁକକୁ ଖୋଲିଲା, ତାକୁ ସେଥିରେ ଗୋଟେ ଅଦ୍ଭୁତ ଖେଳନା ମିଳିଲା। ଏହି ଅଦ୍ଭୁତ ଖେଳନାଟି କ'ଣ କରେ, ଏହା ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା। ଭୋଳା ସେହି ଖେଳନାକୁ ସିନ୍ଦୁକରୁ ବାହାର କଲା ଓ ନିଜ ସହ ନେଇ ଘରକୁ ଚାଲିଗଲା। ପିଲାମାନେ, ଏହି ଭିଡିଓରେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ ବା ମଲ୍ଟିପ୍ଲାଏ କରିବାର ପ୍ରଣାଳୀ ଶିଖିଲେ। ଆଗାମୀ ଭିଡିଓରେ ଆମେ ଏହାର ଆଉ କିଛି ମଜାଦାର ଉଦାହରଣ ଦେଖିବା।
ହଁ, ଭିଡ଼ିଓଟି ତ ଦେଖିଲ, କେମିତି ଲାଗିଲା? ହଁ, ଭଲ ଲାଗିଲା ନା? ଗୋଟେ ମ୍ୟାଜିକ୍ ବାକ୍ସ ଥିଲା। ସେ ମ୍ୟାଜିକ୍ ବାକ୍ସ ଖୋଲିବା ପାଇଁ ଗୁଣନର ଆବଶ୍ୟକତା ପଡ଼ୁଥିଲା ଏବଂ ଭୋଳା ଅତି ସହଜରେ ଗୁଣନ କରି ସେ ମ୍ୟାଜିକ୍ ବାକ୍ସ ଖୋଲି ପାରୁଥିଲା। ହଁ, ଗୋଟିଏ ବାକ୍ସ ଭିତରେ ଆଉ ଗୋଟିଏ ବାକ୍ସ, ହଁ, ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏମିତି ସେ ଗୁଣି ଗୁଣି ମ୍ୟାଜିକ୍ ବାକ୍ସଟି ଖୋଲି ପାରିଲା ଏବଂ ସେଥିରୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ପାଇଲା। କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ନା? ଆଚ୍ଛା, ଏବେ ଆମେ ଯିବା ଯେ କେମିତି ଏ ଯେଉଁ ଗୁଣନ ଆମେ କରୁଛେ ତାର ଆବଶ୍ୟକତା କ'ଣ। ଆମେ କହିଛେ ଆଗରୁ, ବାରମ୍ବାର ମିଶାଇବା ଅପେକ୍ଷା ଗୁଣନ ଦ୍ୱାରା ଫଳାଫଳ ଶୀଘ୍ର ଏବଂ ନିର୍ଭୁଲ ହୋଇଥାଏ। ଏବେ ଆମେ ସେ ଭିଡ଼ିଓରେ ଦେଖିଲେ ଯେ କେମିତି ସେ ଗୁଣନ କରୁଛି। ସଂଖ୍ୟା ଦୁଇଟିକୁ ପ୍ରଥମେ ଭୋଳା କ'ଣ କରୁଥିଲା? ସ୍ଥାନୀୟ ମାନ ଅନୁସାରେ ତଳୁ ତଳ ସଜାଇ ଲେଖୁଥିଲା। ତାପରେ କ'ଣ କରୁଥିଲା? ପ୍ରଥମେ ଏକ ଘରୁ ଗୁଣନ ଆରମ୍ଭ କରୁଥିଲା। କେଉଁ ଘରୁ ଗୁଣନ ଆରମ୍ଭ କରୁଥିଲା? ଏକ ଘରୁ ନା ଦଶକ ଘରୁ ନା ଶତକ ଘରୁ? ହଁ, ଏକକ ଘରୁ। ଏବଂ ଯଦି ଏକ ଘରର ଗୁଣଫଳ ଏକ ଅଙ୍କଠୁ ଅଧିକା ହେଉଥିଲା, ଏକ ଅଙ୍କ ହେଲେ ତ ସେ ଏକ ଘରେ ରହିବ, ଯଦି ଏକ ଅଙ୍କରୁ ଅଧିକା ସଂଖ୍ୟା ବିଶିଷ୍ଟ ହେଉଥିଲା, ଅଧିକା ଅଙ୍କ ବିଶିଷ୍ଟ ହେଉଥିଲା, ତେବେ ସେ କ'ଣ କରୁଥିଲା? ଆଉ ଗୋଟିଏ ଅଙ୍କକୁ ଦଶ ଘରକୁ ନେଉଥିଲା। ତାପରେ ଦଶ ଘର ଗୁଣନ କାମ କରୁଥିଲା ଏବଂ ଦଶ ଘର ଗୁଣନ କାମ କଲାବେଳେ ସେଇଭଳି ଯଦି ତାହା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଥିଲା, ଗୋଟିଏ ଅଙ୍କ ରଖି ଆଉ ଗୋଟିଏ ଅଙ୍କକୁ କ'ଣ କରୁଥିଲା? ବାମ ପଟେ ଶତ ଘରେ ନେଇ ରଖୁଥିଲା ଏବଂ ଶତ ଘର ଗୁଣନ କରି ସେ ଯେଉଁ ଆଗରୁ ନେଇ ସଂଖ୍ୟାଟି ରଖିଥିଲା ଉପରେ ତାକୁ ନେଇ ମିଶାଉଥିଲା। ଏହାପରେ ପ୍ରତ୍ୟେକ ଅଙ୍କକୁ ଗୁଣନ କରି ପାଇଥିବା ଗୁଣଫଳକୁ ସବୁ ମିଶାଇ ଦେଉଥିଲା। ମିଶାଣ ଫଳକୁ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖୁଥିଲା। ସଦାବେଳେ ମନେ ରଖିବ, ଗୁଣନ ବେଳେ ସ୍ଥାନୀୟ ମାନ ଉପରେ ପୁରା ନଜର ଦେଇଥିବ। ସ୍ଥାନୀୟ ମାନରେ ଯଦି ତୁମେ ଲେଖିଲା ବେଳେ ଏପଟ ସେପଟ କରିଦେବ, ତାହେଲେ ଗୁଣଫଳ ଭୁଲ ହେଇଯିବ। ଆଉ ଗୋଟେ କଥା ମନେ ରଖ, ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହେବ। ଧରାଯାଉ 5କୁ ଆମେ 1ରେ ଗୁଣିବା, କେତେ ହେଉଛି? 5 କେ 5। ସେମିତି 15କୁ 1ରେ ଗୁଣିଲେ 15 କେ 15, 100କୁ 1ରେ ଗୁଣିଲେ 100 କେ 100। ତେଣୁ ଯେକୌଣସି ସଂଖ୍ୟା ଆମେ ଯେତେ ବଡ଼ ସଂଖ୍ୟା ନେବ, ତାକୁ ଯଦି 1ରେ ଗୁଣିବା, ଗୁଣଫଳ 1 ହେବ। ଆଉ ଗୋଟେ କଥା, ଯେକୌଣସି ସଂଖ୍ୟାକୁ 0ରେ ଗୁଣିଲେ ଗୁଣଫଳ 0 ହେଇଯାଏ। ଏଠି ଦେଖ, 4ଟି ବଲ୍ ଅଛି, ସେ 4ଟି ବଲ୍ କାହାକୁ ଦିଆହେଲାନି, ତାହେଲେ ଗୁଣଫଳ କେତେ ହେବ? 4 0 0 ହେବ। ଯଦି ଜଣକୁ ଦିଆହେଇଥାନ୍ତା 4 କେ 4 ହେଇଥାନ୍ତା, 2 ଜଣଙ୍କୁ ଦିଆହେଇଥାନ୍ତା, ଜଣକୁ 4ଟା ବଲ୍ ଆଉ ଜଣକୁ 4ଟା ବଲ୍, ତାହେଲେ 4 ଗୁଣ 8 ହେଇଥାନ୍ତା। କିନ୍ତୁ 4ଟା ବଲ୍ କାହାକୁ ଦିଆଯାଏନି, ତେଣୁ 4 0 0। ଯେକୌଣସି ସଂଖ୍ୟାକୁ ଆମେ 0ରେ ଗୁଣିବା, ଗୁଣଫଳ 0। ଯେତେ ବଡ଼ ସଂଖ୍ୟା ହେଇଥାଉ, ତୁମେ ଲକ୍ଷ ହଉ, 10,000 ହଉ, 5,000 ହଉ, ଯେକୌଣସି ସଂଖ୍ୟା ହେଇଥାଉ, ତାକୁ ଯଦି ଆମେ 0ରେ ଗୁଣିବା ତେବେ 0 ହେଇଯିବ। ଏବେ ଦେଖ, ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଆମେ ଗୁଣନ କରୁଛେ, ଏଠି 25କୁ 5ରେ ଗୁଣା ହେଇଛି, କେତେ ହେଇଛି ଗୁଣଫଳ? 125। ଏବଂ 25କୁ ଆମେ କ'ଣ କହିବା? ଗୁଣ୍ୟ କହିବା, 5କୁ ଗୁଣକ କହିବା ଏବଂ 125କୁ ଆମେ ଗୁଣଫଳ କହିବା। ଏମିତି ମନେ ରଖିବ ତୁମେ, କାହାକୁ ଗୁଣ୍ୟ କୁହାଯାଏ, କାହାକୁ ଗୁଣକ କୁହାଯାଏ, କାହାକୁ ଗୁଣଫଳ କୁହାଯାଏ। ଏବେ ଦେଖିବା ଆମେ ହ୍ୱାଇଟ୍ ବୋର୍ଡ଼ରେ ଆଉ କେତେକ ଗୁଣନ। ଚାଲ ଯିବା, ମୁଁ ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ଆଉ କେତେକ ଗୁଣନ କରି ଦେଖାଇ ଦେଉଛି। ଆଚ୍ଛା ପିଲାମାନେ, ଦେଖିଲ, କେତେ ହେବ? ଆମେ କ'ଣ କରିବା? ପ୍ରଥମେ 5କୁ କେଉଁ ସଂଖ୍ୟାରେ ଗୁଣିବା? 0ରେ ଗୁଣିବା। ଏଇଟା ଏକ ଘର, ଏଇଟା 10 ଘର। ଯେତେବେଳେ 30କୁ 5ରେ ଗୁଣନ ଦିଆଯାଇଥିବ, ଧରାଯାଉ ବହିରେ ଦେଇଥିବ 30 ଗୁଣନ 5, ତୁମେ ଏଇ 5କୁ 10 ଘରେ ଲେଖିବ ନାହିଁ, ଏଭଳି 10 ଘରେ ଲେଖିବ ନାହିଁ, ତାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବ। 5ଟା 5 1, ତେଣୁ 5କୁ ସେ ଏକ ଘରେ ରଖିବ। ଏଇ 5କୁ ପ୍ରଥମେ ଏକ ଉପରେ ଗୁଣର ଏକ ଅଙ୍କ ସହିତ ଗୁଣାଯିବ, ତାପରେ ଦଶକ ଅଙ୍କ ସହିତ ଗୁଣାଯିବ। 5 0 କେତେ? ହଁ, ଯେକୌଣସି ସଂଖ୍ୟାକୁ 5 0ରେ ଗୁଣିଲେ 0 ଏବଂ 5 ତିରିକି 15। ତମେ ମନେ ରଖ, ଏଇ ଯେଉଁ ଗୋଟିଏ ଗୋଟେ ଘର ଅଛି, ଘରେ ଗୋଟିଏ ଗୋଟିଏ ଅଙ୍କ ରଖିବ। ଏକ ଘରେ ଗୋଟିଏ ଅଙ୍କ, 10 ଘରେ ଗୋଟିଏ ଅଙ୍କ, ଶତ ଘରେ ଗୋଟିଏ ଅଙ୍କ। ତମେ ଏ ଘରେ ଦୁଇଟା ଅଙ୍କ ରଖିପାରିବନି। 5 ତିରିକି 15, ଏଇଠି 15 ଲେଖିବ ନାହିଁ, ତମେ 5 ଏଠି ରଖିବ। ଏବଂ ଯେହେତୁ ଶତ ଘରେ ଆଉ ଗୁଣନ ନାହିଁ, ଆମେ ଶତ ଘରେ ଲେଖିଦେବା 1। ଏଇଭଳି ଭାବେ ଆମେ ଗୁଣନ କରିବା। ପିଲାମାନେ, ଦେଖିଲେ ତ ଆମେ କେମିତି ଗୁଣନ କରିବା। ଗୁଣନ କଲାବେଳେ ସଦାବେଳେ ସ୍ଥାନୀୟମାନଙ୍କୁ ଇମ୍ପୋର୍ଟାନ୍ସ ଦେବ। ଏବେ ଆମେ ଆଜି ତ ଛୋଟିଆ ଗୁଣନଟା ଦେଖିଲେ, ଏହାପରେ ଗୋଟେ ଭିଡ଼ିଓ ମାଧ୍ୟମରେ କେମିତି ଗୁଣନ ଦ୍ୱାରା ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟାର ସମାଧାନ କରୁଛେ, ଚାଲ ଦେଖିବା।
ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆମେ ଗୁଣନ ବା ମଲ୍ଟିପ୍ଲିକେସନ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା।
ବବନକୁ ସ୍କୁଲ ସାମଗ୍ରୀ ବିକ୍ରି କରିବା ପାଇଁ ଗୋଟେ ନୂଆ ଦୋକାନ ଖୋଲିବାର ଅଛି। ବବନ ଚିନ୍ତା କଲା, ମୁଁ ସହରକୁ ଯାଇ ବହୁତ ପରିମାଣର ଜିନିଷ କିଣି ଆଣିଲେ ମୋର କିଣା ଦାମ ଯଥେଷ୍ଟ କମ୍ ରହିବ ଏବଂ ଭଲ ଲାଭ କରିପାରିବି। ବବନ ନିଜ ଦୋକାନ ପାଇଁ କିଛି ଜିନିଷ କିଣିବାକୁ ସହରକୁ ଯାଇ ପହଞ୍ଚିଲା। ବବନ ପ୍ରଥମେ 238ଟି ବ୍ୟାଗ୍ କିଣିବାକୁ ଚାହିଁଲା। ପ୍ରତିଟି ବ୍ୟାଗ୍ର ଦାମ 125 ଟଙ୍କା ଏବଂ ବବନ ଚିନ୍ତା କରୁଛି ତାକୁ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ। ପିଲାମାନେ, କ'ଣ ତମେ ବବନକୁ ଏହି ପ୍ରଶ୍ନର ସମାଧାନ ଖୋଜିବାରେ ସାହାଯ୍ୟ କରିପାରିବ କି? ପିଲାମାନେ, ଯେତେବେଳେ ଆମକୁ ଗୋଟିଏ ବସ୍ତୁର ଦାମ ଦିଆଯାଇଥାଏ, ତେବେ ଆମେ ସେଥିରୁ ଅନେକ ବସ୍ତୁର ଦାମ ଜାଣିବା ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରିବା? ବିଲକୁଲ ଠିକ୍, ଗୁଣନ ବା ମଲ୍ଟିପ୍ଲିକେସନ ପ୍ରକ୍ରିୟା। ଏଠାରେ ଗୋଟିଏ ବ୍ୟାଗର ଦାମ 125 ଟଙ୍କା ରହିଛି ଏବଂ ଆମକୁ 238ଟି ବ୍ୟାଗର ଦାମ ନିର୍ଣ୍ଣୟ କରିବାକୁ ହେବ। ତେଣୁ ଆମେ 238କୁ 125ରେ ଗୁଣନ କରିବା।
ପିଲାମାନେ, ତମେ ଏହି ଗୁଣନର ଉତ୍ତର ବାହାର କରିପାରିବ କି? ତମେ ଚାହିଁଲେ ଏହି ଭିଡ଼ିଓକୁ ବିରତି ଦେଇ ଉତ୍ତର ଖୋଜିପାରିବ।
ଏହିପରି ଭାବରେ ଆମେ 238କୁ 125ରେ ଗୁଣନ କରି 29,750 ବୋଲି ବାହାର କରିପାରିବା। ବବନ 238 ବ୍ୟାଗ୍ କିଣି ଆଉ ଅନ୍ୟ ଜିନିଷ ଗୁଡ଼ିକ କିଣି ନିଜର ନୂଆ ଦୋକାନ ଖୋଲିଦେଲା। ବବନ ନିଜ ଦୋକାନରେ ଗୋଟିଏ ବ୍ୟାଗର ଦାମ 150 ଟଙ୍କା ରଖିଛି। ବବନର ଦୋକାନ ବଢ଼ିଆ ଚାଲିଛି। ସେ ପ୍ରତି ସପ୍ତାହରେ 8ଟି ଲେଖାଏଁ ବ୍ୟାଗ୍ ବିକ୍ରି କରୁଛି। ପିଲାମାନେ, କହିପାରିବ କି ବବନ 8 ସପ୍ତାହରେ ବ୍ୟାଗ୍ ବିକ୍ରି କରି କେତେ ଟଙ୍କା ସମୁଦାୟ ରୋଜଗାର କରିପାରିବ? ବବନ ପ୍ରତି ସପ୍ତାହରେ 8ଟି ବ୍ୟାଗ୍ ବିକ୍ରି କରେ। ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ବବନ 8 ସପ୍ତାହରେ କେତୋଟି ବ୍ୟାଗ୍ ବିକ୍ରି କରୁଛି। ଆମେ ଏହା ଜାଣିବା ପାଇଁ କ'ଣ କରିବା? ଏକଦମ ଠିକ୍, ପ୍ରତି ସପ୍ତାହରେ ବିକ୍ରି ହୋଇଥିବା ବ୍ୟାଗର ସଂଖ୍ୟାକୁ ସପ୍ତାହର ସଂଖ୍ୟାରେ ଗୁଣନ କରିବା। 8 ଗୁଣନ 8 ହେଇଗଲା 64। ମାନେ ବବନ 8 ସପ୍ତାହରେ 64ଟି ବ୍ୟାଗ୍ ବିକ୍ରି କରିବ। ବବନ ପ୍ରତିଟି ବ୍ୟାଗକୁ 150 ଟଙ୍କାରେ ବିକ୍ରି କରିବାକୁ ଚାହେଁ। ବବନ 64ଟି ବ୍ୟାଗ୍ ବିକ୍ରି କରି କେତେ ଟଙ୍କା ଆୟ କରିପାରିବ? ଏହା ଜାଣିବା ପାଇଁ ଆମେ କେବଳ 64 ବ୍ୟାଗକୁ 150ରେ ଗୁଣନ ବା ମଲ୍ଟିପ୍ଲାଏ କରିବାକୁ ହେବ।
ପିଲାମାନେ, କ'ଣ ତମେ କହିପାରିବ କି ଏହାର ଉତ୍ତର କ'ଣ ହେବ? ତମେ ଚାହିଁଲେ ଭିଡ଼ିଓକୁ ବିରତି ଦେଇ ଉତ୍ତର ଖୋଜିପାରିବ।
ସାବାସ ପିଲାମାନେ, ତୁମର ଉତ୍ତର ସମ୍ପୂର୍ଣ୍ଣ ଠିକ୍। ବବନ 8 ସପ୍ତାହରେ 150 ଟଙ୍କାରେ 64 ବ୍ୟାଗ୍ ବିକ୍ରି କରି 9600 ଟଙ୍କା ଆୟ କରିବ। ବବନର ଦୋକାନରୁ ବହୁତ ଲାଭ ହେଇଛି ଏବଂ ସେ ବହୁତ ଟଙ୍କା ରୋଜଗାର କରି ନିଜ ପାଇଁ ଗୋଟେ ଘର କିଣିଛି।
ପିଲାମାନେ, ଏହି ଭିଡ଼ିଓରେ ଗୁଣନ ବା ମଲ୍ଟିପ୍ଲିକେସନ୍ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା ଶିଖିଲେ।
ହଁ ପିଲାମାନେ, ଭିଡ଼ିଓଟି ତ ଦେଖିଲ, କେମିତି ଲାଗିଲା? ବବନ ଗୋଟିଏ ବହି ଦୋକାନ ଦେଇଥିଲା ଏବଂ ସ୍କୁଲର ବିଭିନ୍ନ ସାମଗ୍ରୀ ମଧ୍ୟ ରଖିଥିଲା। କିଭଳି ସେ ସବୁ ଜିନିଷ କିଣିଲା ଏବଂ ତାକୁ ବିକିଲା, କେତେ ଟଙ୍କାରେ ବିକିଲେ କେତେ ଟଙ୍କା ଲାଭ ହେବ, ସବୁ ସେ କେମିତି ଜାଣିପାରୁଥିଲା? ମିଶେଇକି ଜାଣିପାରୁଥିଲା, ଫେଡ଼ିକି ଜାଣିପାରୁଥିଲା ନା ଗୁଣନ ଦ୍ୱାରା ଜାଣିପାରୁଥିଲା। ଏଇଭଳି ଭାବେ ଆମେ ଦୋକାନରୁ ଯେତେବେଳେ ଯାହା କିଣୁଛେ, ବେଶୀ ଗୁଣନର ଆବଶ୍ୟକତା ଆମର ରହୁଛି। ଆମେ ଯେତେବେଳେ 5ଟି ପେନ୍ କିଣୁଛେ, ସେ କହୁଛି ଦୋକାନୀ ଗୋଟିଏ ପେନ୍ର ମୂଲ୍ୟ 5 ଟଙ୍କା, ତାହେଲେ 5ଟି ପେନ୍ର ମୂଲ୍ୟ ଆମେ କ'ଣ କରୁଛେ? 5 5ରେ ଗୁଣିକି ବାହାର କରୁଛେ। ଏଇଭଳି ଭାବେ ଆମେ ଯେତେବେଳେ ଦୋକାନକୁ ଯିବା, ସଦାବେଳେ ଗୁଣିକିରି ଜିନିଷ ଗୁଡ଼ାକ ମୂଲ୍ୟ ଆମେ ଜାଣିପାରିବା। ଆଜି ତ ସମୟ ହେଇଯାଇଛି, ଆମେ ଏଇଠି ରଖିବା, ରହୁଛୁ, ଧନ୍ୟବାଦ।